ରାୟଗଡା ଜିଲାପରିସଦ ର 73 ତମ ବୈଠକ ଆଜି ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ସାହୁକାର, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ରାୟଗଡ଼ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଆର୍ଥିକ ବର୍ଷ 2021-22 ନିମନ୍ତେ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଏବଂ ପଞ୍ଚଦଶ କେନ୍ଦ୍ରୀୟ ଆୟୋଗର ସୁପାରିଶ କ୍ରମେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟଜଳ ବିଭାଗକୁ ପ୍ରଦାନ କରାଯାଇଥିବା ପାଣ୍ଠି ଅନୁଦାନର ରାୟଗଡ଼ା ଜିଲ୍ଲା ପରିଷଦ ଅଂଶକୁ ଅନୁମୋଦନ କରାଯାଇଥିଲା। ସେହିପରି ଏସ୍ଏଫ୍ସି ଅନୁଦାନର 132ଟି ଏବଂ ସିଏଫ୍ସି ଅନୁଦାନର 108ଟି ପ୍ରକଳ୍ପକୁ ଅନୁମୋଦନ ପାଇଁ ସ୍ଥିର କରାଯାଇଥିବା ବେଳେ ଏଥିରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା ସଂଯୋଗୀକରଣ, ବିଦ୍ୟୁତ୍, ସ୍କୁଲ ଗୃହ ମରାମତି ଓ ନିର୍ମାଣ, ଗ୍ରାମ୍ୟ ହାଟ ଓ ଦୋକାନ ଗୃହ ନିର୍ମାଣ ଆଦି ଅନ୍ତର୍ଭୁକ୍ତ ରହିଛି। ସେହିପରି ବିଭିନ୍ନ ଗ୍ରାମ ପଞ୍ଚାୟତର ସଦରଠାରେ ଏକ ଗ୍ରାମ୍ୟ ପାଠାଗାର ଓ ଗ୍ରାମ୍ୟ ଉଦ୍ୟାନ, ଖେଳ ପଡ଼ିଆ, ଏସ୍ଏଚ୍ଜି ୱାର୍କସେଡ୍ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଓ ପୃଥକୀକରଣ କେନ୍ଦ୍ର ନିର୍ମାଣ କରାଯିବା ଉପରେ ଏବଂ ପ୍ରାକୃତିକ ସମ୍ପଦ ପରିଚାଳନାରେ କୃଷି ପ୍ରକଳ୍ପ, ବନୀକରଣ ଏବଂ ରାସ୍ତା ସଂଯୋଗୀକରଣ ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର 377ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇ ଜିଲ୍ଲାର ପାନୀୟ ଜଳ ସମସ୍ୟାକୁ ଦୂର କରିବାର ଲକ୍ଷ୍ୟ ରଖାଯାଇଛି। 2021-22 ଆର୍ଥିକ ବର୍ଷ ନିମନ୍ତେ ମନରେଗା ଯୋଜନାରେ ବାର୍ଷିକ କାର୍ଯ୍ୟ ଖସଡ଼ାକୁ ଅନୁମୋଦନ କରାଯାଇଥିବା ବେଳେ 1,16,51,500 ଶ୍ରମ ଦିବସ ସୃଷ୍ଟି କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିନିମନ୍ତେ 548,05,52,000 ଟଙ୍କାର ବ୍ୟୟ ଅଟକଳ ଆକଳନକୁ ମଞ୍ଜୁର କରାଯାଇଛି। ଜିଲ୍ଲାରେ ଅଧିକରୁ ଅଧିକ ଶ୍ରମଭିତ୍ତିକ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରି ଅଣକୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇବା ଭଳି ପ୍ରକଳ୍ପ କରିବା ଉପରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ଉଲାକା ଗୁରୁତ୍ୱାରୋପ କରିଥିଲେ। ସେହିପରି ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ସମସ୍ତଙ୍କର ସହଯୋଗ ନିମନ୍ତେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ସାରକା ନିବେଦନ କରିଥିଲେ। ଜିଲ୍ଲାରେ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟସଭା ସାଂସଦ ଶ୍ରୀ ରାଓ ବୈଠକରେ ପ୍ରକାଶ କରିଥିଲେ। ରାୟଗଡ଼ ଜିଲ୍ଲାପାଳ ସୁରଜ କୁମାର ମିଶ୍ର ମଧ୍ୟ ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ସମସ୍ତଙ୍କ ଗଠନମୂଳକ ମତାମତ ଓ ପରାମର୍ଶ ଦେବା ପାଇଁ ଅନୁରୋଧ କରିଥିଲେ। ସେହିପରି ବୈଠକରେ ସର୍ବସମ୍ମତିକ୍ରମେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ସୁପରିଚାଳନା ନିମନ୍ତେ ନୂତନ ଭାବେ ଏକ ଗଭର୍ଣ୍ଣିଂ ବଡି ଗଠନ କରାଯାଇଥିଲା। ବୈଠକରେ ପିଡି ଡିଆରଡିଏ ମହେଶ୍ୱର ନାୟକ ବିବରଣୀ ପଠନ କରିଥିବା ବେଳେ ଏପିଡି ଭୀମସେନ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।